ମାଟି ଆମ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଟି ଆମ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଗୋଟେ ନିଆରା ଜିନିଷ ଆପଣମାନଙ୍କୁ ଦେଖାଇବି ୟୁଟ୍ୟୁବ୍ ମାଧ୍ୟମରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ସନ୍ତୋଷ ମାଧ୍ୟମରେ। ଦେଖନ୍ତୁ, ଜଣେ ଧୁଡ଼ୁକି ବାଦ୍ୟ ବଜାଉଥିବା ଜଣେ ଲୋକ ଆଜି ତାଙ୍କ ପାଖରେ ପହଞ୍ଚିଲି। ଆମ ଗାଁ ପାଖରେ ଅଛି ବ୍ରହ୍ମପଡ଼ା ଭଗବତୀ, ଆଳିବାଡ଼ ବ୍ରହ୍ମପଡ଼ା ପାଖରେ ଭଗବତୀ ଠାକୁରାଣୀଙ୍କର ମନ୍ଦିର ଅଛି। ନିଶ୍ଚୟ ମନ୍ଦିରର ଭିଜୁଆଲ୍ ଆପଣଙ୍କୁ ଦେଖେଇବି। କିନ୍ତୁ ମନ୍ଦିର ପାଖରେ ପହଞ୍ଚୁ ପହଞ୍ଚୁ ଦେଖିଲି ଜଣେ ନିଆରା ଲୋକ। ଦୀର୍ଘ ଦିନ ତଳେ ଆମେ ତାଙ୍କୁ ଦେଖିଥିଲୁ, ଆଉ ଏମିତି ଗାଁ ଗାଁ ଦୁଆର ଦୁଆର ବୁଲି ବୁଲି ସେ ତାଙ୍କ ଧୁଡ଼ୁକି ବାଦ୍ୟ ମାଧ୍ୟମରେ ସମସ୍ତଙ୍କ ମନ କିଣିଥାନ୍ତି। ତାଙ୍କର ବାଦ୍ୟ ଅତି ସୁନ୍ଦର, ଅତି ମନଲୋଭା, ଅତି ଚିତ୍ତାକର୍ଷକ ବାଦ୍ୟ ଥିଲା। ଏବଂ ତାଙ୍କଠାରୁ କିଛି ଶୁଣିବା ପାଇଁ ଚାହିଁବି। କୁହନ୍ତୁ, ଆପଣଙ୍କ ପରିଚୟ ପ୍ରଥମେ କୁହନ୍ତୁ।
ମୋ ନାଁ ମୁରଲୀ ଶିକାରୀ।
କେଉଁଠି ଘର?
ନାଗେଶ୍ୱର, ବ୍ରହ୍ମଗିରି।
ବ୍ରହ୍ମଗିରି ନାଗେଶ୍ୱରରେ ଘର। ସବୁଦିନ କ'ଣ ଏମିତି ବୁଲିବାକୁ ଆସନ୍ତି ନା ନାହିଁ?
କେତେବେଳେ କାମ ପାର୍ଟି ମିଳିଲେ କାମ ପାର୍ଟି କରେ, ନହେଲେ ନାହିଁ କାମ ପାର୍ଟି ନାହିଁ ତ ଏମିତି ଗାଁ ବୁଲାବୁଲି କରେ।
ଏଇ ଯେଉଁ ବାଦ୍ୟ ଆପଣ ବଜାଉଛନ୍ତି, ଇଏ ବାଦ୍ୟ ଦ୍ୱାରା କେତେ ଆପଣଙ୍କର ଲାଭ ହେଉଛି? କ'ଣ ଆପଣ ୟା ଦେହରୁ ପ୍ରଫିଟ୍ ପାଉଛନ୍ତି? କେତେ ଲାଭ ପାଉଛନ୍ତି? ପରିବାର ପୋଷିବା ପାଇଁ ଏବେ ଉପଯୁକ୍ତ ମାନେ ହେଇପାରୁଛି ନା ନାହିଁ?
ଆଜ୍ଞା, ଲାଭ କ'ଣ ଆଜ୍ଞା, ପରିବାର ପୋଷିବା ପାଇଁ ତ ଆଜ୍ଞା ଏ ବାଦ୍ୟଟା ଧରିକି ଗାଁ ଗଣ୍ଡା ବୁଲିକି ଚାଉଳ ପଇସା ମାଗିକି ନେଲେ ମୋ ପରିବାରଟା ପୋଷୁଛି ଆଉ।
ନାଇଁ, ଏଇ ବାଦ୍ୟରୁ ଯେତିକି ରୋଜଗାର କରୁଛନ୍ତି, ଆପଣଙ୍କ ପରିବାର ପ୍ରତିପୋଷଣ ହେଇପାରୁଛି କି?
ହଁ ଆଜ୍ଞା, ହେଇପାରୁଛି।
ଆମେ ଦେଖିଛୁ ଯେ ନୟାଗଡ଼ ଠାରୁ ସାରା ଓଡ଼ିଶା ଧରି କଳାକୁ ଆଶ୍ରୟ କରି ବିଭିନ୍ନ ପ୍ରକାର ଲୋକ ଜୀବିକା କରି ବଞ୍ଚୁଛନ୍ତି ଏବଂ କଳା କିଏ କିବୋର୍ଡ଼ ବଜାଉଛି, କିଏ ତାବଲା ବଜାଉଛି, କିଏ ପ୍ୟାଡ଼୍ ବଜାଉଛି, କିନ୍ତୁ ଏ ଧୁଡ଼ୁକି ଗୋଟେ ସଂସ୍କୃତି ଓଡ଼ିଶାର ଦିନକୁ ଦିନ କମି କମି ଆସିଲାଣି ବା ଏ ସଂସ୍କୃତି ମରି ମରି ଆସିଲାଣି। କିନ୍ତୁ ସେଇ ଜିନିଷଟାକୁ ବଞ୍ଚେଇ ରଖିଛନ୍ତି ଆଉ ତାକୁ ନିଜର ମାନେ ସେଇ ଧୁଡ଼ୁକି ବାଦ୍ୟକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟ କରି ରହୁଛନ୍ତି, ପରିବାର ତାପରେ ପ୍ରତିପୋଷଣ କରୁଛନ୍ତି।
ପିଲାଦିନ ଧୁଡ଼ିକି ଧରି ଗାଁ ଗଣ୍ଡା ମାଗି ଚଳୁଛି ଆଉ।
ଆଉ ଗୋଟେ ଛୋଟ ବାଦ୍ୟ ବଜାଇବା ପାଇଁ ଆମେ ଅନୁରୋଧ କରିବୁ, ବିନା ଗୀତରେ ଗୋଟେ ଛୋଟ ବାଦ୍ୟ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆଉ ଦେଖନ୍ତୁ, ଆମ ଗାଁ ନିକଟରେ ଆଳିବାଡ଼ ପଞ୍ଚାୟତର ବ୍ରହ୍ମପଡ଼ା ଗ୍ରାମରେ ଇଏ ଆରାଧ୍ୟ ଠାକୁରାଣୀ, ଏ ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ ମା ଭଗବତୀ ଠାକୁରାଣୀ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ମା। ଦେଖନ୍ତୁ, ସୁନ୍ଦର ବାଜା ଏଠି ରହିଛି। ଆଉ ଚୈତ୍ର ମାସ ରାମନବମୀ ପରଦିନ ଦଶମୀ ଦିନ ମାଆଙ୍କର ମେଳନ ଉତ୍ସବ ହୁଏ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଅତି ସୁନ୍ଦର ପରିବେଶ, ମାଆଙ୍କର କୃପା ଲାଭ କରନ୍ତୁ। ଯେବେ କରମଳା ଆପଣମାନେ ଆସୁଛନ୍ତି, ଏଇ କରମଳା ନିକଟରେ 1 କିଲୋମିଟର ଦୂରରେ ମାଆଙ୍କ ମନ୍ଦିର, ଆସିକି ନିଶ୍ଚୟ ଦେଖନ୍ତୁ। ରହିଛି ଆଉ ଗୋଟିଏ ଏପଟେ ରୋଷେଇବାସ ଚାଲିଛି ଆମର। ଦେଖନ୍ତୁ, ମା ଭଗବତୀ ଠାକୁରାଣୀଙ୍କ ମନ୍ଦିର, ଏ ମେଳନ ପାଇଁ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଦେଖନ୍ତୁ।
ଅତି
ପ୍ରକାଶ ପରିଡ଼ା ମୁଖ୍ୟ ଅତିଥି। ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ଆଗରେ ଗୋଟେ ସୁନ୍ଦର ପୋଖରୀ ରହିଛି। ଏ ପୋଖରୀ ଉପରେ ଦୁଇ ତିନୋଟି ଗ୍ରାମର ଲୋକ ନିର୍ଭର କରୁଛନ୍ତି। ମନ୍ଦିରର ଦୃଶ୍ୟ ପୁଣି ଶେଷ ଥର ପାଇଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ସନ୍ତୋଷକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ରହିଯାଉଛି, କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।